4 ଦିନ ପରେ ଆରମ୍ଭ ହେବ ଫିଫା ବିଶ୍ୱକପ୍। କେମିତି ହେବ ଏଥର ଫିଫା ବିଶ୍ୱକପ୍? ଫିଫା ବିଶ୍ୱକପ୍ରୁ ହ୍ରାସ ପାଇବ କି ୟୁରୋପର ଆଧିପତ୍ୟ? ୟୁରୋପର 20 ବର୍ଷର ଆଧିପତ୍ୟ ଦକ୍ଷିଣ ଆମେରିକୀୟ ଦେଶ ହ୍ରାସ କରିବେ କି? ମୁଖ୍ୟତଃ ଲିଓନେଲ ମେସି ଓ ନେମାର ନିଜ ନିଜ ଦେଶକୁ ଚାମ୍ପିୟନ କରିପାରିବେ ତ? ଫିଫା ବିଶ୍ୱକପକୁ ନେଇ ଏମିତି ଅନେକ ପ୍ରଶ୍ନ। ସବୁ ବିଶ୍ୱକପ୍ରେ ଆର୍ଜେଣ୍ଟିନା ଓ ବ୍ରାଜିଲ ବିଶ୍ୱକପ୍ ଦାବିଦାର ଦୌଡ଼ରେ ଆଗରେ ରହୁଥିଲେ। ହେଲେ 2002 ପରଠାରୁ ଏ ଦୁଇ ରାଷ୍ଟ୍ର ଟାଇଟେଲ ହାସଲ କରିପାରିନାହାନ୍ତି। ଦକ୍ଷିଣ ଆମେରିକା ଦେଶ ମଧ୍ୟରେ ବ୍ରାଜିଲ ସର୍ବାଧିକ 5 ଥର, ଅର୍ଥାତ୍ 1958, 1962, 1970, 1994, 2002ରେ ଟାଇଟେଲ ଜିତିଛି। ସେହିପରି ଆର୍ଜେଣ୍ଟିନା 1978 ଓ 86ରେ ବିଜୟୀ ହୋଇଛି। ଏପରିକି ଉରୁଗୁଏ ମଧ୍ୟ 1930 ଓ 1950ରେ ଏହି ମହାକୁମ୍ଭରେ ଚାମ୍ପିୟନ ହୋଇଛି। 2002 ପର୍ଯ୍ୟନ୍ତ ୟୁରୋପୀୟ ଦେଶ 8 ଓ ଦକ୍ଷିଣ ଆମେରିକୀୟ ଦେଶ 9 ଟାଇଟଲ ଜିତିଥିଲେ। ହେଲେ ଏହା ପରଠାରୁ ୟୁରୋପୀୟ ଦେଶ କ୍ରମାଗତ ଭାବେ ଟାଇଟଲ ହାସଲ କରିଚାଲିଛନ୍ତି। 2014ରେ କେବଳ ଆର୍ଜେଣ୍ଟିନା ଫାଇନାଲରେ ପ୍ରବେଶ କରିପାରିଥିଲା। ଜର୍ମାନୀ 1-0 ଗୋଲରେ ଆର୍ଜେଣ୍ଟିନାକୁ ହରାଇ ଚାମ୍ପିୟନ ହୋଇଥିଲା। 2010ରେ ଉରୁଗୁଏ ଓ 2014ରେ ବ୍ରାଜିଲ ସେମିଫାଇନାଲ ପର୍ଯ୍ୟନ୍ତ ଯାଇପାରିଥିଲେ। ମେସି ନେମାରଙ୍କ ଏହା ଶେଷ ବିଶ୍ୱକପ୍ ଭାବେ ବିବେଚନା କରାଯାଉଛି। ଫୁଟବଲର ମହାରଥୀ ହେବା ସତ୍ତ୍ୱେ ଏହି ଦୁଇ ଷ୍ଟାର ନିଜ ଦେଶକୁ ଚାମ୍ପିୟନ କରାଇ ପାରିନାହାନ୍ତି। ତେବେ ସମୟ କହିବ, ମେସି ଆର୍ଜେଣ୍ଟିନାକୁ ଜିତାଇବେ ନା ନେମାର ବ୍ରାଜିଲକୁ ଜିତାଇବେ ନା ୟୁରୋପୀୟ ଦେଶ ଏହି ସୁଯୋଗ ସେମାନଙ୍କଠାରୁ ଛଡ଼ାଇ ଆଣିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।